आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା? ଠିଆ ହେଇକି ଏତେ କଥା ଭାବୁଛନ୍ତି କ'ଣ? ଆମ ସମସ୍ତଙ୍କୁ ମାରିବେ ପରା କହୁଛନ୍ତି। ସୁଇଚ୍ ଟିପନ୍ତୁ, ମାରି ଦିଅନ୍ତୁ ଆମ ସମସ୍ତଙ୍କୁ। କ'ଣ ହେଲା ଭବାନୀ ପାହାଡ଼ସିଂ? ଡର ଲାଗୁଛି?
ପ୍ରିୟା, ଚୁପଚାପ ରିମୋଟ ଦେ, ରିମୋଟ ଦେ ପ୍ରିୟା।
ଯେତେ ଚେଷ୍ଟା କଲେ ବି ନା ଆପଣ ଏଇ ରିମୋଟର ସୁଇଚଟା ନା ଟିପି ପାରିବେନି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣଙ୍କୁ ଭୟ ଲାଗୁଛି। ଆଜି ପ୍ରଥମ ଥର ପାଇଁ ଭବାନୀ ପାହାଡ଼ସିଂଙ୍କୁ ଭୟ ଲାଗୁଛି। କିଛି କଥା ନାହିଁ, ଜମା ବି ଟେନସନ୍ ନିଅନ୍ତୁନି। ଏବେ ମୋ ହାତରେ ରିମୋଟ ଅଛି, ତେଣୁ ସୁଇଚଟା ମୁଁ ଟିପିଦେବି। ଏଇ ଦେଖନ୍ତୁ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଆପଣ ଚୁପନ୍ତୁ ପ୍ଲିଜ୍।
କ'ଣ ହେଲା ଭବାନୀ ପାହାଡ଼ସିଂ, ଡରିଗଲେ? ଆପଣଙ୍କର ଯୋଉ ସବୁ ଚାଲାକି ଆଜି କିଛି କାମ ଦେଲାନି ନା? ଆଉ ଦେଖନ୍ତୁ, ଶେଷରେ ଆପଣ ଧରା ବି ପଡ଼ିଗଲେ। ଏ ବମ୍ବ ଅସଲି ନୁହଁ ଇନ୍ସପେକ୍ଟର, ନକଲି। ଇଏ ଭାବିଥିଲେ କି ଆମକୁ ଏ ନକଲି ବମ୍ବର ଭୟ ଦେଖେଇ ଏଠି ଆମ ହାତରୁ ଖସି ଚାଲିଯିବେ, କିନ୍ତୁ ମୁଁ ସେଇଟା ଆରମ୍ଭରୁ ଜାଣିଥିଲି। ସେଇଥିପାଇଁ ତ ୟାଙ୍କୁ ଏଠୁ ଯିବାକୁ ଦଉନଥିଲି। ଆପଣ ଏବେ ହିଁ ୟାଙ୍କୁ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
କନେଷ୍ଟବଲ, ତାକୁ ଆରେଷ୍ଟ କର।
ପ୍ରିୟା, ଏ ଭବାନୀ ପାହାଡ଼ସିଂଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜେଲ୍ ନାହିଁ ଯିଏ ଅଟକେଇକି ରଖିପାରିବ। ମୁଁ ଫେରିବି ପ୍ରିୟା, ମୁଁ ଫେରିବି। ଆଉ ଫେରିଲା ପରେ ମୋ ହାତରୁ ତୁ ବଞ୍ଚିକି ରହିପାରିବୁନି।
ଏଥର ଆପଣଙ୍କ ଏଗେନଷ୍ଟରେ ମୋ ପାଖରେ ପ୍ରମାଣ ଅଛି ଭବାନୀ ପାହାଡ଼ସିଂ, ଆଉ ସେ ପ୍ରମାଣଟା ମୁଁ ନେଇକି ଏବେ କୋର୍ଟରେ ଡିପୋଜିଟ୍ କରିବି। ଆଜି ପର୍ଯ୍ୟନ୍ତ ଆପଣ ବହୁତ ଅନ୍ୟାୟ କରିଆସିଛନ୍ତି, ଆଉ ଏବେ ଆପଣଙ୍କର ସେ ସବୁ ଅନ୍ୟାୟର ଦଣ୍ଡ ଆପଣଙ୍କୁ ମିଳିବ। ଇନ୍ସପେକ୍ଟର, ନେଇଯାଆନ୍ତୁ ୟାଙ୍କୁ ଏଠୁ।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ମ୍ୟାଡ଼ାମ, ସେ ଆଜି ପୋଲିସ ଷ୍ଟେସନ ଲକଅପ୍ରେ ଆମ କଷ୍ଟଡିରେ ରହିବେ। କାଲି ଚାର୍ଜସିଟ୍ ଲେଖିଲା ପରେ ତାକୁ କୋର୍ଟ ଫରୱାର୍ଡ କରାଯିବ। ତେଣୁ ଆପଣ ଆଜି ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ଶେଷରେ ଭବାନୀ ମତେ ବି ଛାଡ଼ିଲେନି। ନିଜକୁ ପୋଲିସ ହାତରୁ ବଞ୍ଚେଇବା ପାଇଁ ମୋ ଗୋଡ଼ ହାତ ବାନ୍ଧି ସେ ତାଙ୍କ ନିଜ ଅସ୍ତ୍ର ଭଳି ମତେ ବ୍ୟବହାର କଲେ। ମୁଁ ତ ବିଶ୍ୱାସ କରିପାରୁନି ସେ ମୋ ସହିତ ଏମିତି କଲେ।
ଆପଣ କ'ଣ ପାଇଁ ବିଶ୍ୱାସ କରିପାରୁନାହାନ୍ତି ବାବା?